ଆଜି ଥିଲା ଆମ କୋଡାଇକାନାଲର ଡେ 2 ଆଉ ଆଜିର ଦିନଟା ଥିଲା ବହୁତ ହି ସ୍ପେଶାଲ, କାରଣ ଆଜି ମୋ ସାଚିର ବର୍ଥଡେ ଥିଲା। ମୋ ଛୁଆକୁ ଆଜି 2 ବର୍ଷ ହେଇଗଲା। ଦେଖୁ ଦେଖୁ ସମୟ କେତେ ଜଲ୍ଦି ପଳାଉଛି ନା? ଏମିତି ଲାଗୁଛି ଯେମିତି ସାଚି କାଲି ହିଁ ଜନ୍ମ ହେଇଥିଲା। ଆଉ ଆଜି ଦେଖ, ପୁରା ବଦମାସି କ୍ୱିନ୍। ସାଚି ଏବେ ମୋତେ ବହୁତ ହଇରାଣ କରୁଛି, କିନ୍ତୁ ମୋ ମନ ସବୁବେଳେ କହୁଛି ସେ ଏମିତି ହିଁ ମୋତେ ହଇରାଣ କରୁ, କିନ୍ତୁ ସେ ବଡ଼ ନ ହଉ। ସାଚି ଆସିବା ପରେ ମୋ ଲାଇଫ୍ ପୁରା ଚେଞ୍ଜ ହେଇଗଲା, କିନ୍ତୁ ସେ ଚେଞ୍ଜଟା ସେମ୍ ଟାଇମ୍ରେ ଭେରି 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 ଡିଫରେଣ୍ଟ ଆଉ ବ୍ୟୁଟିଫୁଲ୍ ବି ହେଇଗଲା। ଆଜି ସକାଳେ ଆମେ ପ୍ରଥମେ ମନ୍ଦିର ଦର୍ଶନ କଲୁ। ଏବେ ନବଗ୍ରହ ଚାରିପଟେ ଆମେ ବୁଲୁଥିଲୁ ବୋଲି ସାଚି ଆମକୁ ଦେଖି ସେ ବି ବୁଲିବାର ଷ୍ଟାର୍ଟ କରିଦେଲା। ତାପରେ ପାର୍କରେ ଟିକେ ବୁଲାବୁଲି କଲୁ। ଫ୍ରେଶ୍ ହାୱା, ଗ୍ରିନେରୀ ଆଉ ସାଚିର ହସ, ସେ ମୋମେଣ୍ଟଟା ପୁରା ପିସ୍ ଫିଲ୍ ହେଉଥିଲା। ତାପରେ ଆମେ ପହଞ୍ଚିଥିଲୁ କୁକର୍ସ ୱାକ୍ରେ। ଏଇଟା ଗୋଟେ ବ୍ୟୁଟିଫୁଲ୍ ୱାକିଂ ପାଥ୍ ହିଲ୍ର ଏଜ୍ରେ ବନାହେଇଛି। କାହାଣୀ ହେଲା, ବ୍ରିଟିଶ ଅଫିସର ଏ ପାଥକୁ ଡିସ୍କଭର କରିଥିଲେ ଆଉ ଏଠି ୱାକ୍ କରିଲେ ପୁରା ଭ୍ୟାଲିର ବ୍ରେଥ୍ ଟେକିଂ ଭ୍ୟୁ ଦେଖିବାକୁ ମିଳେ। କେବେ କେବେ କ୍ଲାଉଡ୍ସ ଏତିକି ନିକଟ ଆସିଯାଏ ଯେ ଲାଗୁଛି ଆପଣ କ୍ଲାଉଡ୍ ଭିତରେ ୱାକ୍ କରୁଛନ୍ତି। ଫାଇନାଲି ଦିନଟା ଶେଷ ହେଲା ସବୁଠୁ ସ୍ପେଶାଲ ମୋମେଣ୍ଟରେ, ଆମ ସାଚିର କେକ୍ କଟିଂ। ସେ ଛୋଟ ସ୍ମାଇଲ୍, ସେ ଏକ୍ସାଇଟମେଣ୍ଟ, ମୋ ପାଇଁ ସେଇ ସବୁଠୁ ବଡ଼ ହ୍ୟାପିନେସ୍। ଆଜି ମୁଁ ଗୋଟେ ଜିନିଷ ଡିପ୍ଲି ଫିଲ୍ କଲି। ମୁଁ ଯେମିତି ଆଜି ମୋ ଝିଅ ପାଇଁ ଏକ୍ସାଇଟେଡ଼ ହେଉଛି, ସେମିତି ମୋ ମାମା ବି ମୋ ପାଇଁ ଦିନେ ଦିନେ ଏକ୍ସାଇଟେଡ଼ ହେଉଥିବେ। କିନ୍ତୁ ଆମେ କ'ଣ କରୁ? କେବେ କେବେ ଆମେ ତାଙ୍କ ଉପରେ ରୁଡ଼୍ ହେଇଯାଉ ଆଉ ପରେ ସରି ବି କହିପାରୁନା। ଆଜି ମୁଁ ନିଜକୁ ପ୍ରମିସ୍ କଲି, ସରି କହିବା ହ୍ୟାବିଟ୍ କରିବି, ଇଭିନ୍ ଯଦି ମୁଁ ରଙ୍ଗ ନଥାଏ। କାରଣ ଆମ ମା ବାପା ଯାହା କରିଛନ୍ତି ଆମ ପାଇଁ, ସେଇଟା କେହି ବି କରିପାରିବେ ନାହିଁ ଆଉ କେବେ ବି କରିପାରିବେ ନାହିଁ। ଜୀବନରେ ସବୁଠୁ ବଡ଼ ଗିଫ୍ଟ ହେଲା ଫ୍ୟାମିଲି। ତାଙ୍କୁ ଭ୍ୟାଲ୍ୟୁ କରନ୍ତୁ, ରେସ୍ପେକ୍ଟ କରନ୍ତୁ ଆଉ ଲଭ୍ ଏକ୍ସପ୍ରେସ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ for more real life emotional vlogs. ରହିଲି, ଜୟ ଜଗନ୍ନାଥ।